ଏ କଣ ଚାଲିଛି ବୋଲି ଭାବୁଛ କି? କିଛି ଚାଲିନି। ଏବେ ଗାମୁଛା ପରା ହେଲା, ଷ୍ଟାର୍ଟ ହବ ପାଠ ପଢା।
ସାଇନ୍ସ, ସାଇନ୍ସ, ସାଇନ୍ସ ପାଠ ପଢା ମୋର ହଟ୍।
ସାରଙ୍କୁ ଦେଖିଲେ ଲାଗୁଛି ବୋଧେ ଶହ ଶହ ଛାତ୍ରଛାତ୍ରୀ ମେଳରେ ଶିଷ୍ୟଟି ସାରଙ୍କ ଅଙ୍କ ବୁଝିପାରିନି, ତେଣୁ ସାର୍ ତାକୁ ବଣବୁଦା ମୂଳକୁ ନେଇ ଆସିଛନ୍ତି। ଗାମୁଛାଟେ ପାରିକି ବସିକି ଏକାନ୍ତରେ ବୁଝାସୁଝା ହେବେ ଅଙ୍କ।
प्यारी समझ गई।
ଛୋଟିଆ ଗଛରେ ବଡ଼ ପଇଡ଼, ବଡ଼ ପଇଡ଼।
ଆରେ ସାର୍ କଣ ଶୁଆଇ ଦେଲେଣି? ମୁଁ ତ ଶଳା ବସିକି ଠିଆ ହେଇକି ପାଠ ପଢିବାର ଦେଖିଛି, ଏ ଶଳା ଆଣ୍ଠେଇକି ପେଟେଇକି ଶୁଆଇକି ଇଏ କି ପ୍ରକାର ପାଠ ପଢା? ଲାଗୁଛି ଅଙ୍କ ଗୁଡିକ ବୋଧେ କଠିନ ଅଛି, ବସିକି ବୁଝେଇ ହବନି, ତେଣୁ ସାର୍ ଶୁଆଇ ଦେଲେ। ହଉ ସାରେ, ବୁଝାବୁଝି ଆରମ୍ଭ କର।
भुला मत अभी।
हम का कौन सा पहली बार आ रहा है?
ठीक बानी सब।
हम का कौन सा पहली बार आ रहा है?
ठीक बानी।
ଆଲୋ ଆଲୋ, ଶିଷ୍ୟା କଣ କହିଲେ ସାଙ୍ଗମାନେ ବୁଝିଲଟି? ସିଏ କଣ ଏଇଠିକି ପ୍ରଥମ ଥର ଆଇଛନ୍ତି? ସେ ଆଗରୁ 8-10 ଥର ଆସିଛନ୍ତି, ସାରଙ୍କ ସାଙ୍ଗରେ ଅଙ୍କ କଷିବାର ମଜା ନେଇଛନ୍ତି।
बड़ा हरामी हो बेटा।
ସାଙ୍ଗମାନେ, ଶିଷ୍ୟାଙ୍କ କଥା ତ ଶୁଣିଲେ, ଚାଲନ୍ତୁ ଟିକେ ସାରଙ୍କ କଥା ଶୁଣିବା।
उतना कमजोर मत बुझा, ठीक नो? उतना कमजोर मत बुझा, ठीक नो?
ନା ନା ସାର୍, ସିଏ ଜମା କମଜୋର ହେବେନି, ତମେ ଗଣିତ କଷି ଚାଲ। ବୁଝିଲ ସାରେ, ସିଏ ଯଦି କମଜୋରିଆ ହେଇଥାନ୍ତେ, ଥରକୁରୁ କଣ ଦ୍ୱିତୀୟ ଥର ଆସିଥାନ୍ତେ କଷିବାକୁ?
ବାପରେ, କି ଶକ୍ତି ରେ ତାର!
का लग गया राज हाई स्कूल में 62 किलो में फर्स्ट के बनी मेडल, गोल्ड मेडल।
ସାରେ କଣ କହିଲେ ବୁଝିପାରିଲ ତ? କୋଉ ସ୍କୁଲର ଗୋଟେ ଛାତ୍ରୀ 62% ରଖିକି ଗୋଲ୍ଡ ମେଡାଲ ଆଣିଛନ୍ତି। ସାରେ କଣ ବଣବୁଦା ମୂଳେ ପଢେଇକି ନା ପାଇଖାନା ପଛପଟେ? ଆରେ ସାଙ୍ଗମାନେ, ସାର୍ ସିନା ଗଣିତ ପାଠ ଶୁଆଇକି ପଢେଇ ଦେଲେ, ଅଲଗା ପାଠ କେମିତି ପଢା ହଉଛି ଦେଖ।
ମାଲଟା କଣ ହେଇଛି ବେ?
ପେଡ଼ିଲେ ରସ ପାଣି ଦେଖିଲେ ଶୋଷ।
ଏଇଟା ନିହାତି ବିଜ୍ଞାନ କ୍ଲାସ ହେଇଥିବ। କିରେ, ବିଜ୍ଞାନ ପାଠଟା କଣ ସହଜ ନା କଣ? ଗାଲ ଫାଲ ଘଷା ଘଷି କରିକି କାନରେ ଯଦି ମନ୍ତ୍ର ନ ପଡିବ, ଏ ପାଠ ଧରି ହବନି।
गजब बेइज्जती है।
ଏମାନେ କୁଆଡେ ଗୁରୁ ଗୁରୁ, ତମ ସମଂଶକୁ କୁକୁର ଠିଆରେ ଠିଆରେ କରୁ ଆଶୀର୍ବାଦ।